ଅଲାରନାଥଂ ଜଗଦେକନାଥଂ ଚୈତନ୍ୟଦେବାର୍ଚ୍ଚିତପାଦପଦ୍ମମ୍ ଲୀଳାମୟଂ ପାୟସତୃପ୍ତଚିତ୍ତଂ ନିରନ୍ତରଂ ବ୍ରହ୍ମଗିରିସ୍ଥମୀଡେ। ସମଗ୍ର ବିଶ୍ୱ ଓ ସମୁଦାୟ ସୃଷ୍ଟିର ପାଳନ କରୁଥିବା ସ୍ୱୟଂ ସିଦ୍ଧ ଶ୍ରୀ ବିଷ୍ଣୁ, ଯାହାଙ୍କର ତତ୍ତ୍ୱାବଧାନରେ ସଚରାଚର ସଂସାର ନିତ୍ୟ ପରିଚାଳିତ। ଜଗତର ସାକ୍ଷୀ ରୂପେ ସେ ସର୍ବଦା ସାଧୁ ସ୍ୱଭାବ ସମାଜର ଅଖଣ୍ଡ ସୌହାର୍ଦ୍ଦ୍ୟରେ ଆବଦ୍ଧ ରହି ସେମାନଙ୍କ ମଙ୍ଗଳ କରିବା ପାଇଁ ନାନା ଅବତାର ଗ୍ରହଣ କରନ୍ତି। ସେଥିପାଇଁ ତ ସେ ବିବେକୀ ପୁରୁଷଙ୍କ ହୃଦୟରୂପକ ଆଶ୍ରମରେ ନିବାସ କରି ସେମାନଙ୍କୁ ଅବିଳମ୍ବେ ମୋକ୍ଷ ପ୍ରଦାନ ତଥା ଦୁଷ୍ଟ ଜୀବଙ୍କଠାରୁ ପରିତ୍ରାଣ ଦେଉଥିବା ଅନନ୍ତ ଶକ୍ତି ସମ୍ପନ୍ନ ସ୍ରଷ୍ଟା ଅଟନ୍ତି। ସେ ଅବ୍ୟକ୍ତ ଓ ଅବିନାଶୀ। ବ୍ରହ୍ମାଦି ଦେବଗଣ, ସମସ୍ତ ବେଦ ଏବଂ ଜୀବଲୋକ ତାଙ୍କ ଲୀଳାର ଅଂଶୀଦାର। ସେଥିପାଇଁ କରୁଣା କଳ୍ପତରୁ ଶ୍ରୀ ବିଷ୍ଣୁଙ୍କ ନିତ୍ୟ ଲୀଳାସ୍ଥଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରାଣରେ ଯେତିକି ପ୍ରସିଦ୍ଧ, ସେତିକି ଆଜି ଆମ ଜନସମାଜର ନିତାନ୍ତ ପ୍ରିୟ ଓ ନିବିଡ଼ ତୀର୍ଥମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ପାଲଟିଛି। ଯୁଗ ଯୁଗ ଧରି ସେହି ପବିତ୍ର କ୍ଷେତ୍ରରେ ସ୍ୱୟଂ ନରମାନଙ୍କର ମଙ୍ଗଳ ଅବତାର ନାରାୟଣ ଶ୍ରୀ ଜଗନ୍ନାଥ ଭାବରେ ପୂଜା ପାଇ ଆସୁଛନ୍ତି। ସେ ହେଉଛନ୍ତି ସ୍ଥୂଳରେ ପରିବ୍ୟାପ୍ତ ଓ ସୂକ୍ଷ୍ମରେ ଅବସ୍ଥିତ ହେତୁ ସେ ପରାତ୍ପର। ତେଣୁ ସମସ୍ତ ପ୍ରାଣୀ ଜଗତ ତାଙ୍କ ସୌନ୍ଦର୍ଯ୍ୟ ଓ ଚେତନା ଦ୍ୱାରା ରସାୟନିତ। ସେ ପ୍ରକୃତି ଓ ପୁରୁଷର ସମନ୍ୱୟ କାନ୍ତି, ଉପାସନା ଧର୍ମର ସର୍ବୋଚ୍ଚ ଦର୍ଶନ ଏବଂ ଅନୁରାଗୀ ଭକ୍ତର ସେ ପରିକଳ୍ପିତ ଭକ୍ତିର ମୂର୍ତ୍ତ ବାସ୍ତବତା। ତାଙ୍କୁ ଯତ୍କିଞ୍ଚିତ ଜାଣିବା ପ୍ରୟାସରେ ଆମେ କେବଳ ତାଙ୍କର ବର୍ତ୍ତମାନ ଅବସ୍ଥିତିର ଇତିହାସ ଓ ତାହା ସହିତ ସମ୍ବନ୍ଧିତ କିମ୍ବଦନ୍ତୀମାନଙ୍କର ମାତ୍ର ଏକ ନିରପେକ୍ଷ ସମୀକ୍ଷା କରିପାରିଛୁ। ଶଙ୍ଖକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀର ପଶ୍ଚିମ ଦିଗରେ ରହିଛି ବ୍ରହ୍ମଗିରି। ନରେନ୍ଦ୍ର ସରୋବର ପାର୍ଶ୍ୱ ରାସ୍ତା ବା ଅଲାମଚଣ୍ଡୀଙ୍କଠାରୁ ସଂଯୋଗ କରିଥିବା ପୁରୀରୁ ସାତପଡ଼ା ରାସ୍ତା ଦେଇ ପ୍ରାୟତଃ 22 କିଲୋମିଟର ପରେ ଏହା ଅବସ୍ଥିତ। ଏହାର ପୂର୍ବ ଦିଗରେ ରହିଛି ନୈସର୍ଗିକ ଶୋଭା ସମ୍ପଦ ପରିପୂର୍ଣ୍ଣ ଚିର ରୂପସୀ ମରାଳ ମାଳିନୀ ଚିଲିକାର ଲାବଣ୍ୟମୟ ନୀଳାମ୍ବ ରାଶି। ଚତୁଃପାର୍ଶ୍ୱରେ ଛାୟାସ୍ନିଗ୍ଧ ସୁଶୀତଳ ବକୁଳ ବନର ଶାନ୍ତ ଓ କମନୀୟ ପରିବେଶ। ପୂର୍ବରୁ ମଧ୍ୟ ଚିଲିକା ଉପକୂଳ ଓ ତତ୍ସଂଲଗ୍ନ ସ୍ନିଗ୍ଧ ବିଜନ ପରିବେଶ ସନ୍ଥମାନଙ୍କ ଉପାସନା ପାଇଁ ଉତ୍କୃଷ୍ଟ ସ୍ଥଳୀ ଥିଲା। ସମାନ କାରଣରୁ ଏହା ଏପର୍ଯ୍ୟନ୍ତ ସୁଦ୍ଧା ବାସ୍ତବିକ ଆଗନ୍ତୁକ ପର୍ଯ୍ୟଟକଙ୍କୁ ନିଜ ପ୍ରକୃତି କୋଳରେ ଅପୂର୍ବ ସୁଷମା ଦ୍ୱାରା ପ୍ରାଣକୁ ଅଭିଭୂତ କରିଥାଏ। ବ୍ରହ୍ମଗିରି ପ୍ରବେଶ ପଥରେ ରହିଛି ନହରପଦା ବୋଲି ଏକ ଗାଁ। ସେଠି 5 ଏକର ପରିମିତ କେତକୀ, ବଉଳ ଓ ନାରିକେଳ ଜଙ୍ଗଲ ପରିବ୍ୟାପ୍ତ ଅଞ୍ଚଳ ମଧ୍ୟରେ ବିଦ୍ୟମାନ ଶ୍ରୀ ଅଲାରନାଥଙ୍କ ମନ୍ଦିର। ବର୍ତ୍ତମାନ ନିକଟ ଜନବସତିର କଳେବର ବୃଦ୍ଧି ଘଟିଥିଲେ ସୁଦ୍ଧା ପୂର୍ବରୁ ଶଗଡ଼ ଗାଡ଼ି ବା ପାଦଚଲା ଦୁର୍ଗମ ପଥ ଦେଇ ଏଠି ପହଞ୍ଚିବା ଏକମାତ୍ର ବାଟ ଥିଲା। ଦକ୍ଷିଣରେ ମହୋଦଧି, ପଶ୍ଚିମରେ ଚିଲିକା, ଉତ୍ତରରେ ପୁଣ୍ୟୋଦୟା ଭାର୍ଗବୀ ନଦୀ ଓ ପୂର୍ବରେ ଶ୍ରୀକ୍ଷେତ୍ର ପୁରୀ। କଥିତ ଅଛି, ବ୍ରହ୍ମା ଶ୍ରୀ ପୁରୁଷୋତ୍ତମଙ୍କ ପ୍ରତିଷ୍ଠା ନିମିତ୍ତ ଯେଉଁଠି ସ୍ୱର୍ଗଲୋକରୁ ଅବତରଣ କରି ମର୍ତ୍ତ୍ୟଧାମରେ ଅବତୀର୍ଣ୍ଣ ହୋଇଥିଲେ, ସେହି ସ୍ଥାନ ବର୍ତ୍ତମାନ ବ୍ରହ୍ମଗିରି ବୋଲି ପ୍ରସିଦ୍ଧ। ଏହିଠାରୁ ହିଁ ସ୍ୱୟଂ ପ୍ରଜାପତି ସେ ପୁରୁଷୋତ୍ତମ ଯାଏଁ ଗସ୍ତ କରି ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ କମନୀୟ ନୀଳମାଧବଙ୍କ ଦର୍ଶନ ପାଇଁ ଯାଉଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାହା ସହିତ ପରବର୍ତ୍ତୀ କାଳରେ ପ୍ରତିଷ୍ଠିତ ଅଲାରନାଥଙ୍କ ମନ୍ଦିରରେ ଐତିହାସିକ ପୃଷ୍ଠଭୂମି ମଧ୍ୟ ଅତ୍ୟନ୍ତ ଚମକପ୍ରଦ ଓ ଚିତ୍ତାକର୍ଷକ। ସେହି କିମ୍ବଦନ୍ତୀ ପୁରୁଷୋତ୍ତମ ଚନ୍ଦ୍ରିକା ନାମକ ଏକ ଗ୍ରନ୍ଥରେ ରହିଅଛି, ଯେଉଁଠି ଆଲବନ୍ଦାଚାର୍ଯ୍ୟ ନାମକ ଜଣେ ସନ୍ଥ ଥିଲେ। ସେ ଜଣେ ଅଲୌକିକ ସାଧକ। ଏହି ଆଲବନ୍ଦ ଶବ୍ଦ ଦକ୍ଷିଣ ଭାରତର ପ୍ରଖ୍ୟାତ ବୈଷ୍ଣବ ଆଲବରଙ୍କ ସହ ସମ୍ପୃକ୍ତ। ବିଷ୍ଣୁଙ୍କ ପୂଜା, ନୀତି, ଭଜନ ଓ ସାଧନକୁ ପାଥେୟ କରି ଗୋଟିଏ ପନ୍ଥାର ଅନୁସରଣରେ ସେମାନେ ସଙ୍ଗୀତ ରଚନା କରିଥାନ୍ତି। ଏହି ଆଲବନ୍ଦାଚାର୍ଯ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଏକଦା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆସିଥିଲେ। ସେହି ସ୍ୱର୍ଗଦ୍ୱାରଠାରେ ଥିବା ସୋଲାଖିଆ ବଟବୃକ୍ଷ କୋଣରେ ଏକ ମହୁମାଛି ରୂପ ଧରି ଶ୍ରୀମନ୍ଦିରକୁ ଯିବାବେଳେ ବାଧା ଉପୁଜିଲା। ତେଣୁ ହତୋତ୍ସାହିତ ଆଲବନ୍ଦାଚାର୍ଯ୍ୟ ସମୁଦ୍ରରେ ଝାସ ଦେବା ପୂର୍ବରୁ ହଠାତ୍ ମାଙ୍କଡ଼ଟିଏ ତାଙ୍କୁ ବଞ୍ଚେଇ ଦେଲା। ତାହା ପ୍ରହାରରେ ସେ ଆସି ଅଲାରନାଥଙ୍କ ପୀଠରେ ପତିତ ହୋଇ ଶ୍ରୀ ବିଷ୍ଣୁଙ୍କ ଦର୍ଶନ କରିଥିଲେ। ତେବେ ଏହା ଏକ ସ୍ୱାଭାବିକ କିମ୍ବଦନ୍ତୀ ରୂପେ ଜଣାପଡ଼ୁଛି। କିନ୍ତୁ ପୀଠର ଇତିହାସ ଦେଖିଲେ ଏହା ସହଜରେ ଅନୁମେୟ ଯେ ପରବର୍ତ୍ତୀ ଦ୍ୱାଦଶ ଶତାବ୍ଦୀର ଶ୍ରୀ ବୈଷ୍ଣବମାନଙ୍କ ପ୍ରଭାବ ହେତୁ ତାଙ୍କର ଏପରି ନାମକରଣ ହୋଇଥାଇପାରେ। ମାଦଳା ପାଞ୍ଜିରୁ ପ୍ରମାଣ ମିଳେ, ମଦନ ମହାଦେବ ଭୋଗ କଲେ 15 ବର୍ଷ। ଏ ରାଜା ଅଲାରନାଥ ଦେଉଳ କଲେ। ଏହି ରାଜା ମଦନ ମହାଦେବ ଥିଲେ ଗଙ୍ଗବଂଶର ଚତୁର୍ଥ ରାଜା। ଏହାଙ୍କର ମୂଳ ନାମ ଥିଲା ରାଜରାଜଦେବ। ଏ ରାଜା ଭୋଗ କଲେ 32 ଅଙ୍କ। ଏହାଙ୍କ ସମୟରେ ଥିଲା ଖ୍ରୀଷ୍ଟାବ୍ଦ 1170 ଏବଂ ସେହି ସମୟର ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ପ୍ରଭାବରେ ଥିଲା ଶ୍ରୀକ୍ଷେତ୍ର।
ବର୍ତ୍ତମାନ ଆସନ୍ତୁ ଜାଣିବା ଅଲାରନାଥଙ୍କ ଦେଉଳ ପରିସର ଓ ଅଧିଷ୍ଠିତ ଅଲାରନାଥ ପ୍ରଭୁଙ୍କ ସମ୍ପର୍କରେ। ଉତ୍କଳୀୟ ଶିଳ୍ପ ଅନୁଯାୟୀ ଏହି ମନ୍ଦିର ରେଖ ଶୈଳୀର ବିମାନ ଓ ପୀଢ଼ ଶୈଳୀର ଜଗମୋହନକୁ ନେଇ ଗଠିତ। ଏହାର ଏକ ଆୟତାକାର ଛାତ ବିଶିଷ୍ଟ ଭୋଗମଣ୍ଡପ ରହିଅଛି। ମୁଖ୍ୟ ବିମାନ ବା ଦେଉଳର ଭୂପତ୍ତନରୁ ଉଚ୍ଚତା 50 ଫୁଟ। ଏହାର ଗର୍ଭଗୃହରେ ଶ୍ରୀ ବିଷ୍ଣୁ ଅଲାରନାଥ ଭାବରେ ବିରାଜମାନ। ପରମ ପ୍ରଶାନ୍ତି ବିଜଡ଼ିତ ଦିବ୍ୟ ମୁଖଶ୍ରୀ ସଙ୍ଗେ କଳା ମୁଗୁନି ପ୍ରସ୍ତର ଦ୍ୱାରା ଶ୍ରୀ ବିଷ୍ଣୁଙ୍କର କମନୀୟ କଳେବରରେ ସୂକ୍ଷ୍ମ ବନମାଳା ବକ୍ଷସ୍ଥଳରେ ଲମ୍ବି ଆସିଅଛି। ବିଗ୍ରହଙ୍କ କିରୀଟିଠାରୁ ପାଦ ପର୍ଯ୍ୟନ୍ତ ଉଚ୍ଚତା ପ୍ରାୟ 6.5 ଫୁଟ ବିଶିଷ୍ଟ। ଉଭୟ ପାର୍ଶ୍ୱରେ ଶ୍ରୀଦେବୀ ଓ ଭୂଦେବୀ ରହିଛନ୍ତି। ବିଗ୍ରହ ସଂଲଗ୍ନ ପଶ୍ଚାତ ଭାଗରେ କାରୁକାର୍ଯ୍ୟପୂର୍ଣ୍ଣ ତୋରଭ ବା ପ୍ରଭା ଦେଖିବାକୁ ମିଳେ। ମୂର୍ତ୍ତିର ମଧ୍ୟ ଭାଗର ଉଭୟ ପାର୍ଶ୍ୱରେ ଦୁଇ ଜଣ ଚାମର ସେବିକା ଓ ନିମ୍ନ ଭାଗରେ ଉଭୟ ପାର୍ଶ୍ୱରେ ଭୂଦେବୀ ଓ ଶ୍ରୀଦେବୀ ଦଣ୍ଡାୟମାନ। ଶ୍ରୀ ବିଗ୍ରହଙ୍କ ଚରଣ ତଳେ ଭକ୍ତ ଗରୁଡ଼ ପକ୍ଷୀ ହସ୍ତ ଯୋଡ଼ି ପ୍ରାର୍ଥନାରତ ରହିଛନ୍ତି। କର୍ଣ୍ଣରେ ମକର କୁଣ୍ଡଳ, କଣ୍ଠରେ ରତ୍ନହାର, ସ୍କନ୍ଦରେ ଯଜ୍ଞୋପବୀତ, ପାଦରେ ନୂପୁର, ହସ୍ତରେ ବାହୁଟି ଓ ଅଙ୍ଗୁଳିରେ ମୁଦ୍ରିକାଦି ପ୍ରସ୍ତରରେ ଖୋଦେଇ ହୋଇ ଶୋଭା ପାଉଛନ୍ତି। ଶ୍ରୀ ବିଗ୍ରହଙ୍କର ଉର୍ଦ୍ଧ୍ୱଦେଶ ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର, ନିମ୍ନ ଦେଶର ବାମ ହସ୍ତରେ ଗଦା ଏବଂ ଆଶୀର୍ବାଦ ସୂଚକ ଅଭୟ ମୁଦ୍ରାରେ ଥିବା ଡାହାଣ ହସ୍ତ ପାପୁଲିରେ ପଦ୍ମ ବିରାଜିତ। ସିଦ୍ଧାର୍ଥ ସଂହିତା ନାମକ ମୂର୍ତ୍ତିତତ୍ତ୍ୱ ତଥ୍ୟ ସନ୍ନିବେଶିତ ଗ୍ରନ୍ଥର ପ୍ରମାଣ ଅନୁଯାୟୀ ଶ୍ରୀ ବିଗ୍ରହ ହେଉଛନ୍ତି ଜନାର୍ଦ୍ଦନ ନାରାୟଣ, ଯଥା ପଦ୍ମଂ ସୁଦର୍ଶନଂ ଶଙ୍ଖଂ ଗଦାଧରେ ଜନାର୍ଦ୍ଦନ। ଏହାଙ୍କ ମନ୍ଦିର ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରରେ ଦେବୀ ମହାଲକ୍ଷ୍ମୀଙ୍କର ଏକ ବଡ଼ ବିଗ୍ରହ ପୂଜା ପାଉଛନ୍ତି। ବିଗ୍ରହଟି ଖୁବ୍ କମନୀୟ। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରୁ ପ୍ରମାଣ ମିଳେ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ 1510 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଶ୍ରୀ ଚୈତନ୍ୟ ତାଙ୍କ ଜୀବନର ଶେଷ 18 ବର୍ଷ ଶ୍ରୀକ୍ଷେତ୍ରରେ କଟାଇଥିଲେ। ରାୟ ରାମାନନ୍ଦଙ୍କ ନିମନ୍ତ୍ରଣ ରକ୍ଷା କରି କାଶୀମିଶ୍ର ନାମକ ଜଣେ ବ୍ରାହ୍ମଣଙ୍କ ଗମ୍ଭୀରା ଘରେ ସେ ଅବସ୍ଥାନ ପୂର୍ବକ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଯାଉଥିଲେ। କ୍ରମଶଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଆଗତ ହେଲା। ଦିବ୍ୟ ମଞ୍ଚ ସ୍ନାନ ପାଇଁ ବିଜେ ମହାପ୍ରଭୁ 15 ଦିନ ବ୍ୟାପୀ ଅନବସର ଲୀଳାରେ ରହିଥିଲେ। ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇ ବିରହ ବ୍ୟଥାରେ ମ୍ରିୟମାଣ ହୋଇପଡ଼ିଥିଲେ। ଏକଦା ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ବ୍ରହ୍ମଗିରିଠାରେ ଅଲାରନାଥ ପୀଠରେ ପହଞ୍ଚି ସାକ୍ଷାତ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ତାଙ୍କଠାରେ ଶ୍ରୀ ଜଗନ୍ନାଥଙ୍କ ସମାନ ଭାବ ଉପଲବ୍ଧି କରି ପରମ ଭାବରେ ବିହ୍ୱଳିତ ହୋଇ ଚୈତନ୍ୟ ଦଣ୍ଡବତ ପଡ଼ିଯାଇଥିଲେ। ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ପ୍ରସ୍ତର ଖଣ୍ଡ ଉପରେ ଯେଉଁଠି ଚୈତନ୍ୟ ଦଣ୍ଡବତ ପ୍ରଣିପାତ କରିଥିଲେ, ଉକ୍ତ ପ୍ରସ୍ତର ଖଣ୍ଡକ ତାଙ୍କ ଶରୀରର ଆକାର ଅନୁଯାୟୀ ତରଳି ଯାଇଥିଲା। ଏବେ ବି ସେହି ପ୍ରସ୍ତର ଖଣ୍ଡିକ ସର୍ବାଙ୍ଗ ଶିଳା ଭାବେ ମନ୍ଦିର ପରିସରରେ ପୂଜିତ ହେଉଛନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥର ବର୍ଣ୍ଣନା କରାଯାଇଛି, ସ୍ନାନଯାତ୍ରା ଦେଖି ପ୍ରଭୁ ପାଇଲ ବଡ଼ ସୁଖ, ଈଶ୍ୱରେର ଅନବସରେ ପାଇଲ ମହାଦୁଃଖ, ଅନବସରେ ଜଗନ୍ନାଥ ପରନ ପାୟା ଦର୍ଶନ, ବିରହେ ଅଲାରନାଥ କରିଲା ଗମନ। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନଠାରୁ 15 ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଆସିଥିବା ଦର୍ଶନାର୍ଥୀ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରି ଯାଇଥାନ୍ତି। ମହାସ୍ନାନ ପରେ ଲୌକିକ ଜ୍ୱର ପୀଡ଼ିତ ହେତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହେ ଏବଂ 15 ଦିନ କାଳ ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରେ ବିଜେ ହୁଅନ୍ତି। ଅଣସର ଘର ତାଟି ଭିତରେ ମହାପ୍ରଭୁଙ୍କ ବଂଶଧର ଭାବେ ପରିଚିତ ଦୈତାପତି ସେବକମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ଅହରହ ଶ୍ରଦ୍ଧାଳୁମାନଙ୍କର ଆଗମନ ଓ ପୂଜାର୍ଚ୍ଚନା ଦ୍ୱାରା ପୀଠଟି ଚଳଚଞ୍ଚଳ ହୋଇଉଠେ। ଅଲାରନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଚୈତନ୍ୟ ମନ୍ଦିର, ଶିବ ମନ୍ଦିର ଏବଂ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର, ଭଗ୍ନ ଓ ବିସ୍ଥାପିତ ଏକ ବିଶାଳ ନବଗ୍ରହ ପ୍ରସ୍ତର, ଲଲାଟ ବିମ୍ବ, ପ୍ରାର୍ଥନା ଗୃହ ତଥା ଏକ ସ୍ଥାୟୀ ଯଜ୍ଞ ମଣ୍ଡପ ମଧ୍ୟ ଅବସ୍ଥିତ। ଅଲାରନାଥଙ୍କ କ୍ଷୀରି ଭୋଗ ସମଗ୍ର ଓଡ଼ିଶା ପ୍ରସିଦ୍ଧ।
ଏହା ସମ୍ପର୍କରେ ମଧ୍ୟ ଏକ ପ୍ରସିଦ୍ଧ ଲୋକକଥା ରହିଆସିଅଛି। ଅଲାରନାଥ ମହିମା ଗ୍ରନ୍ଥରେ ବର୍ଣ୍ଣିତ ଯେ ଶ୍ରୀକେତନ ନାମରେ ଜଣେ ବ୍ରାହ୍ମଣ ଅଲାରନାଥଙ୍କ ପୂଜାରେ ନିଯୁକ୍ତ ଥିଲେ। ତାଙ୍କର ନାବାଳକ ପୁତ୍ର ମଧୁସୂଦନ ଉପରେ ଠାକୁରଙ୍କ ପୂଜା ଭାର ନ୍ୟସ୍ତ କରି ଥରେ ସେ ଭିକ୍ଷା ଉଦ୍ଦେଶ୍ୟରେ ବାହାରକୁ ଯାଇଥାନ୍ତି। ବାଳକର ମା କ୍ଷୀରି କରି ଶ୍ରୀଜୀଉଙ୍କୁ ଭୋଗ ଦେବା ଉଦ୍ଦେଶ୍ୟରେ ମଧୁସୂଦନଙ୍କ ହସ୍ତରେ ମନ୍ଦିରକୁ ପଠାଇଲେ। ବାଳକ ଠାକୁରଙ୍କ ସମ୍ମୁଖରେ ଭୋଗକୁ ରଖି ଦରଜା ବନ୍ଦ କରି ସାଙ୍ଗ ପିଲାଙ୍କ ଖେଳ ଗମାତରେ ଚାଲିଗଲା। ପରେ ଯେତେବେଳେ ପ୍ରସାଦ କାଢ଼ି ଆଣିବାକୁ ଯାଏ, ନିଷ୍ପାପ ବାଳକ ଠାକୁର ଭୋଗ ଖାଇନାହାନ୍ତି ବୋଲି ଦେଖି କାନ୍ଦିବାକୁ ଲାଗିଲା। ବାଳକର କ୍ରନ୍ଦନର ତାଳେ ତାଳେ ରହିଯାଇ ବାଳକର ଶ୍ରୀ ବିଗ୍ରହଙ୍କ ପ୍ରତି ନିବେଦନ ମନ୍ତ୍ର, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ। ବାଳକର କୋହ ଦେଖି ଧୈର୍ଯ୍ୟ ଧରିପାରିଲେ ନାହିଁ ଠାକୁର। ନିଷ୍ପାପ ବାଳକର ବ୍ୟାକୁଳ କ୍ରନ୍ଦନରେ ତାଙ୍କ ହୃଦୟ ବିଗଳିତ ହେଲା। ସେ ବାଳକର ପ୍ରଦତ୍ତ କ୍ଷୀରିକୁ ଭୋଜନ କଲେ। ବାଳକ ହାତରେ ଶୂନ୍ୟ ପାତ୍ରକୁ ଦେଖି ବିସ୍ମିତ ମା ପ୍ରସାଦ କାହିଁ ବୋଲି ପଚାରିବାରୁ ବାଳକ ଉତ୍ତର ଦେଲା ଯେ ଠାକୁର ସବୁ ଖାଇଦେଲେ। ତାଙ୍କ ମନରେ ଘୋର ସନ୍ଦେହ ଜାତ ହେଲାରୁ ପରଦିନ ମନ୍ଦିର ଭିତରକୁ ଖୁବ୍ ସନ୍ତର୍ପଣରେ ପ୍ରବେଶ କରି ଗର୍ଭ ମନ୍ଦିରସ୍ଥ ଦରଜାର ଛିଦ୍ରରେ ଦେଖିବାକୁ ପାଇଲେ ଯେ ବାଳକର ପ୍ରଦତ୍ତ କ୍ଷୀରି ଭୋଗକୁ ଠାକୁର ଆନନ୍ଦରେ ଭୋଜନ କରୁଛନ୍ତି। ବ୍ରାହ୍ମଣ ଶ୍ରୀକେତନ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଠାକୁରଙ୍କ କ୍ଷୀରିଖିଆ ବୃତ୍ତାନ୍ତ ଶୁଣି ତାଙ୍କ ମନରେ ମଧ୍ୟ ବିଶ୍ୱାସ ଆସିଲା ନାହିଁ। ପରଦିନ ସେ ଉତ୍କଣ୍ଠାର ସହିତ ମନ୍ଦିର ଭିତରେ ଲୁଚି ରହିଲେ। ପୂର୍ବବତ୍ ବାଳକ ଠାକୁରଙ୍କ ସମ୍ମୁଖରେ ଗରମ କ୍ଷୀରକୁ ରଖି ଖାଇବା ପାଇଁ ବ୍ୟାକୁଳ ନିବେଦନ କରି ଦରଜା ବନ୍ଦ କରି ବାହାରକୁ ଚାଲି ଆସିଲା। ଏଠାରେ ଠାକୁର ବିଚାର କରନ୍ତି, ବାଳକର ପ୍ରଦତ୍ତ ଏହି କ୍ଷୀରିକୁ ଯଦି ମୁଁ ଗ୍ରହଣ ନ କରେ, ତେବେ ବ୍ରାହ୍ମଣ ନିକଟରେ ତାର ପୁତ୍ର ଓ ସ୍ତ୍ରୀ ସମସ୍ତେ ମିଥ୍ୟାବାଦୀ ହୋଇଯିବେ। ଏଣୁ ଶ୍ରୀଜୀଉ ଗରମ କ୍ଷୀରକୁ ଭୋଜନ କଲେ। ଏହି ସମୟରେ ଲୁଚି ରହିଥିବା ବ୍ରାହ୍ମଣ ଗର୍ଭଗୃହ ଦରଜାର ଛିଦ୍ରରେ ତାହା ଦର୍ଶନ କରି ଭାବ ବିହ୍ୱଳ ହୋଇ ଦଣ୍ଡବତ ପ୍ରଣାମ ପୂର୍ବକ ବହୁ ସ୍ତୁତି କଲେ। ବାଳକର ଭକ୍ତି ଓ ଭଗବାନଙ୍କ ଭକ୍ତବତ୍ସଳତାର ଏପରି ଅଭୂତପୂର୍ବ ନିଦର୍ଶନ ଦେଖିଥିଲେ। ପ୍ରତ୍ୟେକ ବର୍ଷ 15 ଦିନ ଅଣସର ସମୟରେ ଶ୍ରୀଜୀଉଙ୍କର ଦୈନିକ ନୀତିକାନ୍ତିରେ ମଇଲମ, ଅଣସର ବେଶ, ସର୍ବସାଧାରଣ ଦର୍ଶନ, ସନ୍ଧ୍ୟାଧୂପ, ବଡ଼ସିଂହାର ବେଶ ଓ ତତ୍ପରେ ପହୁଡ଼ ନୀତି ହୋଇ ମନ୍ଦିର ଦ୍ୱାର ବନ୍ଦ କରାଯାଇଥାଏ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାଠାରୁ 21 ଦିନ ଯାଏ ଶ୍ରୀଜୀଉ ଦେଉଳ ପାଖରେ ଥିବା ଚନ୍ଦନ ଯାତ୍ରାରେ ଯୋଗ ଦେଇଥାନ୍ତି। ତାହାଙ୍କ ଚଳନ୍ତି ପ୍ରତିମା ଅଟନ୍ତି ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଏବଂ ରାମକୃଷ୍ଣ, ଯିଏ ଯଥାକ୍ରମେ ବିମାନ ଓ ପାଲିଙ୍କିରେ ବିଜେ କରି ଚନ୍ଦନ ସରୋବରକୁ ଆସି ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାପରେ ନୌବିହାର କରିଥାନ୍ତି। ସେହିପରି ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ପ୍ରଭୁଙ୍କର ଦୋଳଯାତ୍ରା ଆୟୋଜିତ ହୁଏ। ଏଥିରେ ତାଙ୍କ ସଙ୍ଗେ ଦୋଳ ପୂର୍ଣ୍ଣିମା ଦିନ ଯୋଗଦାନ କରିବେ ବ୍ରହ୍ମଗିରିରେ ଅବସ୍ଥିତ ପଞ୍ଚପାଣ୍ଡବଙ୍କ ଦ୍ୱାରା ପ୍ରତିଷ୍ଠିତ ପଞ୍ଚ ମହାଦେବ ଯୁଧିଷ୍ଠିରେଶ୍ୱର, ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର ଏବଂ ସହଦେବେଶ୍ୱର। ଏହିପରି ଭାବେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠର ମହିମା ସମଗ୍ର ଓଡ଼ିଶାରେ ପ୍ରତିଷ୍ଠିତ ହୋଇ ରହିଛି।